ନା ଟିକେ କୁହନ୍ତୁ।
ଅଞ୍ଜଳି ପାଣିଗ୍ରାହୀ।
ଘର କେଉଁଠି?
ଗଞ୍ଜାମ ଜିଲ୍ଲା କୃଷ୍ଣଛାଇ ଗ୍ରାମ।
ଶେରଗଡ଼। ଯେଉଁ କହିକି ଗଲେ ସବୁ ଶେରଗଡ଼ର ପରିବାର, ଆପଣଙ୍କ ଭାଇ କହୁଥିଲେ ଆପଣ ପରିବାର ହେଇକି ଆସିଛନ୍ତି। ହଉ, ଆପଣ କ'ଣ ସେ ଅନୁଭବ ଦିନ ଆପଣଙ୍କର ଥିଲା କହିଲେ?
ଯାହା କଷ୍ଟ କରି ଏ ଯେଉଁ ସମସ୍ତଙ୍କ ଲାଇନରେ ରହି ଏତେ କଷ୍ଟ କରି ଭଗବାନଙ୍କ ପାଖକୁ ଯେତେବେଳେ ଦର୍ଶନ କରିବାକୁ ଗଲୁ, ତାର ସେ ଚକା ଆଖି ଦେଖି ଏତେ ମନ ବିଭୋର ଶାନ୍ତି ହେଇଗଲା ଯେ ସବୁ କ୍ଳାନ୍ତ ପରିଶ୍ରମ କଷ୍ଟ ଯାହା ଥିଲା ସେତେବେଳେ ସେଇଠି ହିଁ ସବୁ ଦୂରେଇ ଗଲା। ମାନେ ସବୁ କିଛି ଖୁସି ମିଳିଗଲା ପରି ସେତେବେଳେ ଲାଗିଲା। ଯାହା କଷ୍ଟ ଭାବ ଦୂର ଯାହା ଥିଲା ସବୁ ଦୂରେଇଗଲା। କେବଳ ଖାଲି ଭଗବାନଙ୍କର ସେ ଚକା ଆଖି ଦୁଇଟାକୁ ଦେଖି ରହିବାକୁ ଇଚ୍ଛା ହେଉଥିଲା।
ଆଜିର ଦର୍ଶନ କଥା କହୁଛନ୍ତି?
କାଲି ଦର୍ଶନ କରିଥିଲୁ ଏଇଟା।
କାଲି ଦର୍ଶନ, ଆଜି ବି ଦର୍ଶନ କରିବାକୁ ଯାଉଛନ୍ତି?
କରିବାକୁ ଯାଉଛୁ।
ଯେତେବେଳେ କାଲିର ସେ ଆଖି
ହୁଏ ନାହିଁ, ସେଥିପାଇଁ ପୁଣି ଆଜି ଯାଉଛୁ ଦର୍ଶନ କରିବା ପାଇଁ।
କାଲିର ସେ ଆଖି ଭିତରେ ଯେତେବେଳେ ଆପଣ ରହିଯାଇଛନ୍ତି, ପ୍ରଭୁଙ୍କର ଦର୍ଶନ କଥା, ଆଖି କଥା ବର୍ଣ୍ଣନା କରୁଛନ୍ତି, ସେ ଆଖିକି ଯେତେବେଳେ ଆପଣଙ୍କ ଆଖି ମିଶିଲା, କ'ଣ ଅନୁଭବ କଲେ ଆପଣ ନିଜେ?
ସେ ଆଖିରେ ଯେତେବେଳେ ମୋ ଆଖି ମିଶିଗଲା, ମୋ ଲୋମ ପୁରା ଟାଙ୍କୁରି ଉଠୁଥିଲା, ଆଖିରୁ ପୁରା ଲୁହ ଧାର ଧାର ଖସୁଥିଲା। ଭଗବାନଙ୍କ ପାଖରେ ସେତେବେଳେ କ'ଣ ଯାହା ମୋର ମନସ୍କାମନା ଥିଲା, ଯାହା ଅଧା ପୂର୍ଣ୍ଣ ହୋଇ, ସେଥିପାଇଁ ଧନ୍ୟବାଦ ଦେଲି। ଆଉ କିଛି ୱିଶ୍ ଥିଲା ଭଗବାନଙ୍କ ପାଖରେ ମାଗିଲି। ଏହିପରି ଭଗବାନଙ୍କୁ ଦେଖି ତ ପୁରା ମନ ବିଭୋର ଆତ୍ମା ଶାନ୍ତ ହୋଇଯାଇଥିଲା। ଆଉ
ଭଗବାନଙ୍କ ପାଖକୁ ଆସିଛନ୍ତି କେବଳ ମାଗିବା ପାଇଁ, ଅଧେ ଦେଇଛନ୍ତି, ଅଧେ ପୂରଣ ହେଇଛି, ଆଉ ଅଧେ
ପାଇଁ ନାହିଁ, ପୁରା ସମସ୍ତଙ୍କ ଦୁନିଆର ସମସ୍ତଙ୍କ ଭଲ କରିବା ପାଇଁ ମାଗା ହେଇଛି।
ନିଜର କ'ଣ ମାଗିଥିଲେ?
ମୁଁ ମୋ ପାଇଁ କେବେ ଭଗବାନଙ୍କ ପାଖରେ ମାଗୁନି, କେବଳ ମାଗୁଛି ଭଗବାନ ଦୁନିଆର ସମସ୍ତଙ୍କୁ ଭଲରେ ରଖନ୍ତୁ। ଦୁନିଆ ଭିତରେ ମୁଁ ବି ଯାଉଛି ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ।
ପାଠପଢ଼ା କ'ଣ ଚାଲିଛି ନା ପାଠପଢ଼ା ସରିଲା?
ହଁ, ପାଠପଢ଼ା ଚାଲିଛି, +3 ଚାଲିଛି, ଇକୋନୋମିକ୍ସ ଅନର୍ସ, ହିଞ୍ଜିଳିକାଟୁ କଲେଜ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।